ନିର୍ବାଚନ ନ ଲଢି ବି ରାଜନୀତି କରିହେବ। ରାଜନୀତି ମାନେ ନୁହେଁ ନିର୍ବାଚନ ଲଢିବା କିମ୍ବା କେଉଁ ଦଳରେ ରହିବା। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅବସରରେ ଏହା କହିଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯିଏ ଭେଟିଲା ସିଏ କ'ଣ ଦଳରେ ଯୋଗଦେବ? ଯେଉଁ ନୀତି ଦ୍ୱାରା ଆମେ ପ୍ରଭାବିତ ଏବଂ ପରିଚାଳିତ ହେଉ ଅବା ଆମ କାର୍ଯ୍ୟକ୍ରମ ଦ୍ୱାରା ଲୋକେ ପ୍ରଭାବିତ ହୁଅନ୍ତି, ତାହା ମଧ୍ୟ ସଫଳ ରାଜନୀତି ବୋଲି ସୌମ୍ୟ ବୁଝିଛନ୍ତି ବା ଏକଥା କହିଛନ୍ତି। ଆଜି ନିଶା ନିବାରଣ ଅଭିଯାନ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସୌମ୍ୟ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଭେଟିଲା ସିଏ କ'ଣ ବିଜେପିରେ ଯୋଗଦେବ? ଆଉ ଯିଏ ନ ଭେଟିଲା ସେ ଆଉ ବିଜେପିରେ ରହିବନି? ରାଜନୀତି କହିଲେ ଗୋଟିଏ ଦଳରେ ରହିକି ଦଳର ପତାକା ଧରିକି ଜିନ୍ଦାବାଦ କରିବାଟାକୁ ରାଜନୀତି ବୋଲି ଭାବୁଛନ୍ତି କି? ମୋ ବିଚାରରେ ରାଜନୀତି କହିଲେ ଦଳରେ ନ ରହି, ନିର୍ବାଚନ ନ ଲଢ଼ି ମଧ୍ୟ ରାଜନୀତି କରିହେବ। ଯେଉଁ ନୀତି ଦ୍ୱାରା ଆମେ ପ୍ରଭାବିତ ଏବଂ ପରିଚାଳିତ ହେବାକୁ ଚାହୁଁ, ସେଇ ନୀତି ନିର୍ମାଣରେ ଯେଉଁମାନେ ଯୋଗ ଦିଅନ୍ତି ବା ପ୍ରଭାବ ପକାନ୍ତି, ତାହାକୁ ହିଁ ରାଜନୀତି କୁହାଯାଏ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ସରକାରଙ୍କର ମଦ ନୀତି ଉପରେ କିଛିଟା ପ୍ରଭାବ ପଡ଼ିଲା, ଏ ମଧ୍ୟ ଗୋଟେ ରକମର ସଫଳ ରାଜନୀତି। ରାଜନୀତି ମାନେ ନୁହେଁ ନିର୍ବାଚନ ଲଢ଼ିବା, ରାଜନୀତି ମାନେ ନୁହେଁ ଗୋଟେ ଦଳରେ ରହିବା।